ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କ'ଣ କହୁଥିଲେ ଆଜି ଗୁପଚୁପ୍ କରିବା ବୋଲି। ତ ଚାଲନ୍ତୁ ଯିବା। ଚାଲି, ଟାଟା। ତ ସାଙ୍ଗମାନେ, ସବୁବେଳେ ନିଜ ଉପରେ ଖୁସି ରହିବା ଶିଖନ୍ତୁ। ତ ଶୁଣ, ଯଦି ଆପଣଙ୍କୁ ଚାରି ଲୋକ ଭଲ ବୋଲି କୁହନ୍ତି, ଆଉ ଚାରି ଲୋକ ଖରାପ ବୋଲି ମଧ୍ୟ କୁହନ୍ତି, କାହିଁକିନା ତାଙ୍କର ମୁଣ୍ଡର ଚିନ୍ତାଧାରା ପା ସେଇଆ। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଖରାପ ଲୋକଙ୍କ କଥା ଶୁଣିବାର ନାହିଁ। ଯଦି ଆବଶ୍ୟକ ପଡ଼େ, ଲୋକମାନଙ୍କୁ ସାହାଯ୍ୟ କର। ଲୋକମାନେ ଆମ ଉପରେ କେମିତି ଚିନ୍ତାଧାରା ରଖୁଛନ୍ତି, ସେ ବିଷୟରେ ମୁଣ୍ଡରେ କିଛି ବି ପୁରାନ୍ତୁନି। ଲୋକ ତୁମ ବିଷୟରେ କ'ଣ କହୁଛନ୍ତି କି ତୁମ ବିଷୟରେ କ'ଣ ଭାବୁଛନ୍ତି, ସେ ବିଷୟରେ ମଧ୍ୟ କିଛି ଚିନ୍ତାଧାରା କର ନାହିଁ। ଲୋକମାନେ ତ କିଛି ନା କିଛି କହୁଥିବେ। ତ ଆମେ କେତେ ଲୋକମାନଙ୍କ ପାଟି ଅଛି, ସେମାନେ କିଛି ନା କିଛି କହିବେ। ତ ଆମେ କେତେ ଲୋକଙ୍କ ପାଟି ଆମେ ଚୁପ୍ କରିପାରିବା କହିଲ? ତ ସେଥିପାଇଁ ଅନ୍ୟମାନଙ୍କ କଥା ଶୁଣି ନିଜକୁ କେବେ କଷ୍ଟ ଦିଅ ନାହିଁ। ତମ ବିଷୟରେ ଯଦି କେହି ତାକୁ ତମ ବିଷୟରେ କିଛି ଯଦି କହିକି ତାକୁ ଖୁସି ମିଳୁଛି, ତ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ତ ତମେ ନିଜର କର୍ମ କରିଚାଲ, ବାସ୍। ସେଥିପାଇଁ ଖରାପ ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ଭଲ ରାସ୍ତାରେ ଚାଲ, ଭଲ ଖାଦ୍ୟ ଖାଅ, ଭଲ ଚିନ୍ତାଧାରା ରଖି ଭଲ କର୍ମ କରିଚାଲ। କାହିଁକିନା ଏ ସଂସାର ଲୋକମାନେ ତ ସେଇଆ। କଥାରେ ଅଛି, ମିଛ ମିଛ ମାୟା ସଂସାର, ଏଠି କେହି ନୁହଁ କାହାର। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଗୋଟେ ଗୋଟେ ଖୋଲୁନି ଖୋଲୁ ନା। ପଳେଇଲୁ ରୋଷଣୀ।
ସେମାନେ ଗଲେ, ଗଲୁନୁ।
ଡାକୁଛି ଭାଇ, କଣ ଯିବିନି।
ନା, ସେ ଭଲ ଡ୍ରେସ୍ ପିନ୍ଧୁଛି, ଲୋଭ କରିକି ପିସାଦିନି।
ତାର ମନ ନାହିଁ।
ଗୋଟେ ରେକର୍ଡ ରହିଗଲା ପେଚାସିନି।
ଆଉ ସେମିତି ହେଲୁ ଆଉ।
ସେ ତାର କଣ ଭିଡ଼ିଓ କରିଦେଲନି, ଦେଖେଇ।
କଣ?
କହୁଛି ଯା ଧରିକି ଆସିବୁ।
କଣ ହେଲା? ଦେ ଗାଡ଼ି। ସେଟା ଗୋଟେ ଅଧ ଥିଲା 8ଟା ଖଣ୍ଡେ।
ସେଟା ଛାଣିକି ଖାଅ ନା।
ହଁ, ମୁଁ ଛାଣିକି ଖାଏ। ପାମ୍ପଡ଼ ଆଣେ, ନଳି ଆଣେ, ଆଣିକି ଛାଣି।
ମାଉସୀ ଲୋ ମାଉସୀ, ଏଇ ଆଳୁ ଚକଟାରେ ମାନେ ଦଳିଦେବୁ ହଉଛି ଲଙ୍କା ଲୁଣ ଭାତ, ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ।
ନା, ଜିରା ଆଉ
ମାନେ ଦଳି ଦଳି ନାଲି ପଡ଼ିଗଲା।
ଚୁନ ଚୁନ କରି ପିଆଜ କାଟିଦେବ, ଭଲ ଲାଗେ।
କାକୁଡ଼ି, ଧନିଆ ପତ୍ର।
ପକେଇ କାକୁଡ଼ି ଆଣେ, ସେଠି ଅଛି ଖାନ୍ତେ।
ବାଦାମ ଦିଟା ହେଇଥିଲେ ଆହୁରି ଟେଷ୍ଟ ନା।
ମେନଜନ କରିଦେଇଛି।
କେମିତିଆ ସେ କହୁଛି ତ ଏଇ ତ ନାକକୁ କାଟିଦେ।
ଧନିଆ ପତ୍ର ତ କାଟିନ।
ଅଳ୍ପ ଦିଟା।
ଚୁଇଁ ଚୁଇଁ କରିଦେଇଛି ଦେଖୁନ।
ଲୁଣ ପକେଇ ପଡ଼ିନାହିଁ।
କୋଉଥିରେ?
ସେଥିରେ।
କେତେବେଳେ ପକେଇଲ ଲୋ? ଜିରା ଗୁଣ୍ଡ ଦଉନ, ପକେଇ ଦେଇଥିଲେ।
ଗୁପଚୁପ ବାଲାକୁ ହରେଇ ଦବ ସିଏ ଆଁ?
କିଏ? ଏତିକି ହବ ନା ଲୋ? ଦେଇଛୁ ଯେ ଲୁଣ।
ଗାଡ଼ିରେ ମାଗିଲେ କେହି ଦେଲାନି। ଗୋଟେ ଜିନିଷ କହିଦେବି, ଆଣି ପିନ୍ଧି ପାରିବୁ ଝିଅ? ତୋ ଦେହ ଭଲ ରହୁନି ନା। 5 ଦିନ ଦେହ ଖରାପ ହେଲେ 10 ଦିନ ଦେହ ଖରାପ। ଏଇଭଳିଆ ଗୁଡ଼ିଏ ଜିନିଷ ଆଣି ପିନ୍ଧି ପାରିବୁ? ଆଉ ହନୁମାନ ବଜରଙ୍ଗବାଲି ଜିନିଷ ତୁଇ ପିନ୍ଧିବୁ, ମଙ୍ଗଳସୂତ୍ର ଯେମିତି ପିନ୍ଧିବୁ, ଏ ବର୍ଷ ସେମିତି ପିନ୍ଧିବୁ।
ଗୁପଚୁପ ବାଣ୍ଟୁ ବାଣ୍ଟୁ ସେ ପଇସା।
ହବନି।
ହବ।
ଦେଖିଆ।
ମୁଁ ସିଙ୍ଗା।
ଗୁପଚୁପ କରିବା ସରିଗଲା, ଖାଇବା କୋଉଥିରେ ରଖିଛି?
ବାଡ଼ିଆ।
କୁଲାରେ।
ମୁଚି ଦେଇକି ଆଇଛି ନା, ପୁଣି ବିଲେଇ ପଶିକି ଦବ ସେ
ତ ବୋଉ ନାହିଁ କି ଆଉ?
ବଡ଼ ବଡ଼ ପଶୁନି ପାଟିରେ।
ଆଉ ତୁ ଟିକେ ଟିକେ ଖାଇବୁ, ହବନି ସବୁ ନାକୁ ଖାଇବାକୁ।
ମୁଁ ପିଇ ସାରେ। ହେଲା, କଣ କହିଲା ଶୁଣିପାରିଲୁ ତ?
ପାଣି ଆସିବ ଲାଇନ୍ 2ଟା।
ପାଣି ଆସିବ 2ଟା ବେଳକୁ ନେବେ।
ତାକୁ ହଟାରେ ହବ। ଗୋଟେ ପାଟିରେ ପଶିବନି।
ବୋଲା ଆଳୁ ଚକଟାଟା ରାଗ ହେଇନି।
ଜଲ୍ଦି ଯା।
ଚାଲ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।